ନମସ୍କାର, ମୁଁ ଦେବାଶିଷ, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ଆଦିତ୍ୟ ଦାସ ମୋଟିଭେସନାଲ ସ୍ପିକର ଓ ସମାଜସେବୀ, ସମସ୍ତଙ୍କୁ ଜିଇଁବାର ରାସ୍ତା ଓ ଆଗକୁ ବଢ଼ିବାର ପ୍ରେରଣା ଦେଉଥିବା ଲୋକଟି ଯେ ଏମିତି ସମସ୍ତଙ୍କୁ ଅଧା ବାଟରେ ଛାଡ଼ି ଚାଲିଯିବ ତାହା କିଏ ବା ଜାଣିଥିଲା। ଜୀବନର ଉତ୍ଥାନ ଓ ପତନକୁ ପାଖରୁ ନିରୀଖି ଦେଖିଥିବା ଲୋକଟିର ଅନ୍ତରର ବେଦନା ସଭିଙ୍କ ପାଇଁ ଅଜଣା ରହିଗଲା। ଅକାଳରେ ଝଡ଼ି ପଡ଼ିଲା ଅମୂଲ୍ୟ ଜୀବନଟିଏ। ବିବାହକୁ ମାସେ ପୂରିବା ପୂର୍ବରୁ ମରଣକୁ ଆପଣାର କରିନେଇଥିଲେ ଆଦିତ୍ୟ। ଆଗକୁ ଲମ୍ବା ଜୀବନ ଥିଲା, ହସ ଖୁସିରେ ଦିନ ବିତିଥାନ୍ତା। ଭେଣ୍ଡିଆ ପୁଅକୁ ହରାଇ ଗୁମୁରି କାନ୍ଦୁଛନ୍ତି ବାପା ମା। ଲୁହରେ ଭିଜୁଛି ମାର ପଣତ। ସାତ ଜନ୍ମ ପାଇଁ ହାତ ଧରିବାକୁ କଥା ଦେଇ ଅଧା ବାଟରେ ଛାଡ଼ିଦେଲା ସାଥୀ। ଲମ୍ବା ରାସ୍ତାକୁ ସାଥୀହୀନ ଜୀବନ। ସମୟ ଯେ ଅଚାନକ ଏତେ ନିଷ୍ଠୁର ହୋଇପାରେ ତାହାକୁ କେହି ବି କେବେ କଳ୍ପନା କରିପାରନ୍ତିନି ଆଗରୁ। ସତରେ ସେ ଚାଲିଗଲେ, କିନ୍ତୁ ପଛରେ ଛାଡ଼ି ଦେଇଗଲେ ଶୂନ୍ୟତା ଆଉ ନୀରବତା। ଏହାକୁ ପାଥେଇ କରି ଜିଇଁବାକୁ ପଡ଼ିବ ତାଙ୍କ ଆପଣାର ଲୋକମାନଙ୍କୁ।
ମୋ ପୁଅ ତ ଆସିବନି, ମୋତେ ମା ବୋଲି ଡାକିବନି, କିନ୍ତୁ ମୋ ପୁଅର ଆତ୍ମା ଶାନ୍ତି ହଉ। ମୋ ପୁଅ କାହିଁ ସୁସାଇଡ଼ କରିବ? ମୋ ପୁଅର କ'ଣ କମି ଥିଲା ଯେ ସୁସାଇଡ଼ କରିବ?
ମୁଁ ମରିବି କି ବଞ୍ଚିବି ସେଇଟା ମୁଁ ଜାଣିନି। ତା ଆଗରୁ ସବୁ କିଛିର ଖୁଲାସା ହଉ, ସବୁ କିଛି ପର୍ଦ୍ଦାଫାଶ ହଉ, ସବୁ କିଛି ସତ ସାମ୍ନାକୁ ଆସୁ।
ମୋ ପୁଅକୁ ପୁରା ନ୍ୟାୟ ମିଳୁ। ଆମ ଯେଉଁ ପିପୁଲ ଫର୍ ସେବା ଟିମ୍ ଅଛନ୍ତି, ତା ସେ ଯେଉଁ ଗ୍ରୁପ୍ କରିଥିଲା, ମୁଁ ସେମାନଙ୍କୁ ପୁରା କହୁଛି, ସେମାନେ ଲଢ଼ି ଭିଡ଼ିକିରି ସତ ଘଟଣାଟାକୁ ସେମାନେ ବାହାର କରନ୍ତୁ।
ଦର୍ଶକ ବନ୍ଧୁ, ସମାଜରେ ଅବହେଳିତ ବୃଦ୍ଧ ବୃଦ୍ଧାଙ୍କ ନିମନ୍ତେ ସେ ଗଢ଼ିଥିଲେ ହାପି ହୋମ୍। ଯେଉଁ ହାପି ହୋମ୍ରେ ସେ ନିତି ଖୁସି ବାଣ୍ଟୁଥିଲେ, ସେମାନଙ୍କ ମୁହଁରେ ହସ ଚେନାଇ ଫୁଟେଇବା ପାଇଁ ଦିନ ରାତି ଚେଷ୍ଟା କରୁଥିଲେ ଆଦିତ୍ୟ। ତାଙ୍କ ମୃତ୍ୟୁ ପରେ ସେଠାକାର ଅନ୍ତେବାସୀଙ୍କ ମୁହଁରୁ ଯେମିତି ହସ ଲିଭି ଯାଇଛି। କେମିତି ବା ହସିବେ ଆଉ କାହା ପାଇଁ ହସିବେ ସେମାନେ? ମୁଣ୍ଡ ଗୁଞ୍ଜିବାକୁ ଜାଗାଟେ ଆଉ ପେଟକୁ ଦାନା ମୁଠାଏ ଦେଉଥିବା ଦରଦୀ ମଣିଷଟା ଆଉ ଫେରିବନି। ସେଠାକାର ଅନ୍ତେବାସୀଙ୍କ ପାଇଁ ରୋଷେଇ କରୁଥିବା ଜଣେ ମହିଳାଙ୍କୁ ସେ ଭଉଣୀ କରିଥିଲେ, ଆଉ ଭଉଣୀର ଝିଅକୁ ଭାଣିଜୀ ମଧ୍ୟ, ଯାହା ପାଇଁ ନୀତି ଚକୋଲେଟ୍ ଠାରୁ ଆରମ୍ଭ କରି ଖେଳଣା ସବୁକିଛି ଆଣୁଥିଲେ। ଆଜି ସେହି ଭାଣିଜୀ ପ୍ରଶ୍ନ କରୁଛି, ତା ମାମୁଁ ଫେରିବ ତ?
ବହୁତ ଭଲ ପାଆନ୍ତି, ଗେଲ କରିକି ଡାକନ୍ତି। ମାମା ନାହାନ୍ତି ବୋଲିକି ଚକୋଲେଟ୍ ଦଉନାହାନ୍ତି। ମାମୁଁ ଥାଆନ୍ତି କେତେ ଚକୋଲେଟ୍ ମିଳନ୍ତି, ଆଉ ମିଳୁନି।
ଯେହେତୁ ସିଏ ଆମ ଅନ୍ନଦାତା, ଆମକୁ କିଚେନକୁ ଯିବାକୁ ବି ଭଲ ଲାଗୁନି, ବି ଖାଇବାକୁ ବି ଭଲ ଲାଗୁନି। ଲେକିନ୍ ଆମେ ଏତିକି ଚାହୁଁଛୁ, ମୋ ଭାଇ ନିଶ୍ଚିନ୍ତ ନ୍ୟାୟ ପାଉ। ସ୍ୱର୍ଗରେ ଥାଇକି ବି ସେ ନ୍ୟାୟ ପାଉ। ସେ ଯଦି ନ୍ୟାୟ ପାଇବ, ଆମେ ସମସ୍ତେ ଖୁସି ହବୁ।
ସେ ବଢ଼ିଆ ଲୋକ ଗଲା, କାହାକୁ କହୁ, କିଏ ବୁଝିବ ଆମ କଥା? ଆମେ ଏଠି ପଡ଼ି ପଡ଼ି ମରୁ।
ସେ ତ ଆମର ପୁଅ ନଥିଲେ। ଯେଉଁ ସମୟରେ ଆମକୁ ଆମ ସ୍ୱାମୀ ପୁଅ ବୋହୂ ମାରିକି ଘରୁ କାଢ଼ି ଦେଇଥିଲେ, ସେ ସମୟରେ ସେ ପୁଅ ଆମକୁ ଭଗବାନ ଭଳିଆ ଠିଆ ହେଇକି ଆମକୁ ତାଙ୍କ ବାପା ମା ଠାରୁ ଅଧିକ ସ୍ନେହ ଦେଇକି ଆମକୁ ରଖିଥିଲେ। ସବୁବେଳେ ଆମ ଭଲ ମନ୍ଦରେ ସବୁଦିନ ଆସିକି ଆମ ଖବର ବୁଝନ୍ତି। ଆଉ ମେଡ଼ିସିନ ପଇସା ପତ୍ର ମାନେ ଏମିତି ସେ ପୁଅ ଭଗବାନଙ୍କ ଅଂଶ ନେଇକି ଜନ୍ମ ହେଇଥିଲେ। ସେ ତ ଆଉ ନାହିଁ, ଆମକୁ କିଏ ରଖିବ? ତାଙ୍କୁ କିଏ ମାରି ଦେଇଛି, ତାଙ୍କୁ ଖୋଜିକି କାଢ଼ ମା, ଆଉ କିଛି କହିପାରିବୁନୁ।
ଏମିତି ଭଲ ପିଲା ଆଉ ଜଗତକି ଆଦିଗୁରୁ ଜଗତ ବିଦାୟ ନେଇଛି। ଆଉ କ'ଣ କରିବ, ଆମର ଗୁରୁଦେବକୁ ଜଣା।
ଦର୍ଶକ ବନ୍ଧୁ, ଆଦିତ୍ୟ ଥିଲେ ପିପୁଲ ଫର୍ ସେବା ଅନୁଷ୍ଠାନ ଓ ମଦ ବିରୋଧୀ ଆନ୍ଦୋଳନର ସେନାପତି। ସୁଦୂର ବୌଦ୍ଧ ଜିଲ୍ଲାରୁ ରାଜଧାନୀରେ ରହି ସମାଜସେବାକୁ ନିଜ ଜୀବନର ବୃତ୍ତି ନୁହେଁ ବ୍ରତ ଭାବରେ ଗ୍ରହଣ କରିନେଇଥିଲେ ଆଦିତ୍ୟ। ଲୋକମାନଙ୍କ ପାଇଁ ସେ ଥିଲେ ମାନବ ପ୍ରେମୀ। ମାନବ ସେବା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ସେଥିପାଇଁ ମୃତ୍ୟୁ ପୂର୍ବରୁ ପିପୁଲ ଫର୍ ସେବାର ସମସ୍ତ ଦାୟିତ୍ୱ ସହ ବୃଦ୍ଧାଶ୍ରମ ପାଇଁ ଜମି କିଣା ନିଜର ଦୁଇ ବନ୍ଧୁଙ୍କ ଉପରେ ନ୍ୟସ୍ତ କରି ଯାଇଛନ୍ତି ବୋଧେ। ସମାଜ ଓ ସମାଜସେବା ସହ ପ୍ରେରଣାଦାୟୀ ଭିଡ଼ିଓ ଦ୍ୱାରା ଯୁବପିଢ଼ିଙ୍କ ଚିନ୍ତାଧାରାକୁ ସଶକ୍ତ କରୁଥିଲେ ଆଦିତ୍ୟ। ତାଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ନାନା କଳ୍ପନା ଜଳ୍ପନା ଚାଲିଛି। ହତ୍ୟା ଆଉ ଆତ୍ମହତ୍ୟାର ଦ୍ୱନ୍ଦ୍ୱ ଭିତରେ ତାଙ୍କ ମୃତ୍ୟୁର ରହସ୍ୟ।
ପ୍ରପର ତଦନ୍ତ କଲେ ସବୁ ବାହାରିଯିବ। ଆଉ ଆମେ ବି ଚାହୁଁଛୁ ମୋ ଭାଇକି ନ୍ୟାୟ ମିଳୁ। ଯେମିତି ମୋ ଭାଇ କେବେ ସୁସାଇଡ଼ କରିବନି, ତାକୁ ଆକ୍ଚୁଆଲି ଫୋର୍ସ କରାଯାଇଛି ପୁରା। ଏଇଟା ପୁରା ହକିକତରେ ସତ କଥା। ଆଉ ଆପଣଙ୍କୁ ମୁଁ ରେକର୍ଡ଼ିଂ 2 ଦିନ ପରେ ଆପଣଙ୍କୁ ମୁଁ ସବମିଟ୍ କରିବି।
କ୍ଲାରିଫାଏ ଏତିକି ରଖିବି କି ଏ ମ୍ୟାଟର ଯେଉଁ ପଇସାକୁ ବେସ୍ କରାଯାଉଛି, କେସ୍ଟାକୁ ସମ୍ପୂର୍ଣ୍ଣ ଭାବେ ଡାଇଭର୍ଟ କରାଯାଉଛି। ତ ୟା ଉପରେ ଧ୍ୟାନ ନ ଦେଇକି ପ୍ରପର ଇନଭେଷ୍ଟିଗେସନ୍ ହଉ କି କ'ଣ ମ୍ୟାଟର ରହିଛି, ତା ପଛରେ କ'ଣ ରହସ୍ୟ ରହିଛି, ସେଇଟା ଜଣାପଡ଼ୁ, ତାପରେ ସବୁ କ୍ଲିୟର ହେଇଯିବ।
ଦର୍ଶକ ବନ୍ଧୁ, ଏ ସସ୍ପେନ୍ସ ଉପରୁ ପରଦା ହଟିବ, ସତ କ'ଣ ସାମ୍ନାକୁ ଆସିବ ଆଉ ସମସ୍ତେ ଜାଣିବେ। କିନ୍ତୁ ଗୋଟିଏ ମା କୋଳକୁ ତା ପୁଅ ଫେରିବ କି? ବିଦ୍ୟାଶ୍ରୀଙ୍କ ଶୂନ୍ୟ ମଥା କ'ଣ ପୁଣି ଥରେ ଭରିପାରିବ କି? କ'ଣ ଫେରି ଆସିବ ସେଇ ହାପି ହୋମ୍ର ଖୁସି? କ'ଣ ପୁଣି ଥରେ ଆଦିତ୍ୟଙ୍କ ସ୍ୱର ଶୁଣିବାକୁ ପାଇବେ ତାଙ୍କ ଲକ୍ଷ ଲକ୍ଷ ପ୍ରଶଂସକ? ଏମିତି କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ଏବେ ସମାଜ। ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।